ରାଜ୍ୟରେ କମିଲା ସଂକ୍ରମଣ। 24 ଘଣ୍ଟାରେ 9793 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1511 ମାମଲା, ସୁନ୍ଦରଗଡ଼ରେ 1000ରୁ ଅଧିକ ପଜିଟିଭ୍। ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡ ପଜିଟିଭ୍ ଆସିବା ପରେ ଦେଖାଦେଇଥିଲା ବ୍ଲାକ୍ ଫଙ୍ଗସ୍ ଲକ୍ଷଣ, ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟିକା ପାଇଁ ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବିଭିନ୍ନ କମ୍ପାନୀରୁ ଟିକା ସଂଗ୍ରହ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ଗଠନ ହେଲା ଦୁଇଟି କମିଟି। କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ବୃଦ୍ଧି ପାଉଛି 10 ଗୁଣା ରୋଗ ପ୍ରତିରୋଧକ ଶକ୍ତି। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା, ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ଅଧ୍ୟୟନ। କରୋନା ଉଜାଡ଼ି ଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କ ଗଲା ଜୀବନ, ବେସାହାରା ହୋଇଗଲେ ପରିବାର। ଭୁବନରେ ମୃତଦେହକୁ କାନ୍ଧେ ଦେଲେ ତହସିଲଦାର ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ନିରାଶା ଭିତରେ ଆଶାର କିରଣ। କରୋନାରୁ ସୁସ୍ଥ ହେଲେ ବାଲେଶ୍ୱର ରେମୁଣାର ଶତାୟୁ। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ା ଆଇନଜୀବୀ। ମହାମାରୀ ବିରୋଧ ଲଢ଼େଇରେ ପ୍ରେରଣା ଦେଲେ ବୟସ୍କ ନାଗରିକ। କରୋନା ବିଷୟରେ ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। 5 ବର୍ଷ ତଳେ କରୋନା ଭୂତାଣୁକୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବେ ବର୍ଣ୍ଣନା କରିଥିଲେ ଚୀନ ବୈଜ୍ଞାନିକ। ଅଷ୍ଟ୍ରେଲିଆ ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନରେ ରିପୋର୍ଟ।